ଗ୍ରୋକ୍ ଏଆଇର ଅପବ୍ୟବହାରକୁ ନେଇ ଏକ୍ସକୁ ଭାରତ ସରକାରଙ୍କ କଡ଼ା ନୋଟିସ୍। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସର ଏଆଇ ଟୁଲ୍ ଗ୍ରୋକ୍ ମାଧ୍ୟମରେ ଅଶ୍ଳୀଳ ଏବଂ ଆପତ୍ତିଜନକ କଣ୍ଟେଣ୍ଟ ସୃଷ୍ଟି କରାଯାଉଥିବାରୁ କେନ୍ଦ୍ର IT ମନ୍ତ୍ରାଳୟ ଏହାକୁ କଡ଼ା ନୋଟିସ୍ ଜାରି କରିଛନ୍ତି। ରିପୋର୍ଟ ଅନୁଯାୟୀ, ଅନେକ ଲୋକ ଗ୍ରୋକ୍ ଏଆଇ ବ୍ୟବହାର କରି ମହିଳା ଏବଂ ଶିଶୁମାନଙ୍କର ଅଶ୍ଳୀଳ ଏବଂ ନକଲି ଏଆଇ ଜେନେରେଟେଡ୍ ଫଟୋ ଏବଂ ଭିଡିଓ ତିଆରି କରି ସୋସିଆଲ ମିଡିଆରେ ଛାଡୁଛନ୍ତି। ବିଶେଷ କରି 2025 ନୂଆ ବର୍ଷ ସମୟରେ ଏଭଳି ଘଟଣା ବହୁତ ବଢ଼ିଯାଇଥିଲା, ଯାହାକୁ ନେଇ ସରକାର ଏବେ କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମସ୍ତ ଅଶ୍ଳୀଳ ଏବଂ ବେଆଇନ କଣ୍ଟେଣ୍ଟକୁ ତୁରନ୍ତ ପ୍ଲାଟଫର୍ମରୁ ହଟାଇବା ପାଇଁ କୁହାଯାଇଛି। ଯେଉଁମାନେ ଏଭଳି କାମ କରୁଛନ୍ତି, ସେମାନଙ୍କ ଆକାଉଣ୍ଟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ କୁହାଯାଇଛି। ଏଥିପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା, ଆସନ୍ତା 72 ଘଣ୍ଟା ମଧ୍ୟରେ ଜଣାଇବ ଏକ୍ସ। ଗ୍ରୋକ୍ ଏଆଇ ଯେପରି ଭବିଷ୍ୟତରେ ଏଭଳି କୌଣସି ଆପତ୍ତିଜନକ ଫଟୋ ତିଆରି ନ କରେ, ସେଥିପାଇଁ ଏହାର ସଫ୍ଟୱେରରେ ପରିବର୍ତ୍ତନ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏକ୍ସ ଏହି ନିର୍ଦ୍ଦେଶ ପାଳନ ନ କରେ, ତେବେ IT actor safe harbour ସୁବିଧା ହରାଇବ, ଅର୍ଥାତ୍ ୟୁଜରଙ୍କ ଭୁଲ ପାଇଁ କମ୍ପାନୀ ସିଧାସଳଖ ଦାୟୀ ରହିବ। ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ଏବଂ ପୋକ୍ସୋ ଆକ୍ଟ ଅନୁଯାୟୀ କମ୍ପାନୀ ବିରୋଧରେ ଅପରାଧିକ ମାମଲା ରୁଜୁ ହୋଇପାରେ। ସରକାର 2026 ମାର୍ଚ୍ଚ ସୁଦ୍ଧା ଅନଲାଇନ୍ ଅଶ୍ଳୀଳତା ଏବଂ ଏଆଇର ଅପବ୍ୟବହାରକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ଲକ୍ଷ୍ୟ ରଖିଛନ୍ତି।